କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅଧୀନରେ ରହିଥିବା ଜୟନଗର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରାଉଳିଆ ଗ୍ରାମରେ ଘର ସଂଖ୍ୟା 40 ଏବଂ ଲୋକ ସଂଖ୍ୟା 500 ବସବାସ କରୁଛନ୍ତି। ସେହି ଗାଁରେ ଗୋଟିଏ ନଳକୂପ ବା ଟ୍ୟୁବୱେଲ୍ଟି ଅଛି, ତଥାପି ଅଚଳ ଅବସ୍ଥାରେ ପଡ଼ି ରହିଛି। ପିଇବା ପାଣି ମୁନ୍ଦାକ ପାଇଁ ଗ୍ରାମବାସୀମାନେ ଡହଳ ବିକଳ ହେଉଛନ୍ତି। ଗାଁ ପୋଖରୀରୁ ପାଣି ଆଣି ତାକୁ ଛାଣି ଗରମ ପାଣି କରି ଫୁଟାଇ ପିଉଛନ୍ତି। ଏରେ ରାଜକନିକା ବ୍ଲକ ବିଡିଓ ଶ୍ରୀ କୈଳାସ ଚନ୍ଦ୍ର ମହାଳିକଙ୍କୁ ଲିଖିତ ଆକାରରେ ଏକ ଦରଖାସ୍ତ ପ୍ରଦାନ କରିଛନ୍ତି କି ଉକ୍ତ ରାଉଳିଆ ଗାଁରେ ଗୋଟିଏ ନୂତନ ନଳକୂପ ବସାଇବା ନିମନ୍ତେ ଅନୁରୋଧ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରୁ ଆଶିଷ କୁମାର ନାୟକଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ହାଇଲାଇଟ୍ କଲେ ହବ ନା ଆଉ? ହଁ, ସୋସିଆଲ ମିଡିଆ ହେଲାଣି, ହାଇଲାଇଟ୍ କରିବ ନା ଆଉ।
ଟ୍ୟୁବଲ ବର୍ତ୍ତମାନ ଟ୍ୟୁବୱେଲର ପରିସ୍ଥିତି ବହୁତ ଖରାପ। ସେଇ ଟ୍ୟୁବୱେଲରେ ଆମେ 40 ଘର ବର୍ତ୍ତମାନ ଚଳୁଛୁ। 15 ଦିନ ହେଲା ଟ୍ୟୁବୱେଲ ଭାଙ୍ଗିଗଲାଣି।
ଆଗକୁ ଯାଅ, ସାର୍, ସେପଟକୁ ଯାଅ।
4 ଦିନ ଥରେ ପଇସା ଆଦାୟ କରିକି 500 ବାଲା ଟ୍ୟୁବୱେଲ ବାଲା ନା ଟ୍ୟୁବୱେଲ ସିଏ କି ଟ୍ୟୁବୱେଲ ଆଉ ସାର୍ ମାନେ କାମ ଲାଗୁନି, ଭାଙ୍ଗି ଭାଙ୍ଗି ଥକି ପଡ଼ିଲୁ। ସେ ରଷ୍ଟ ପାଣିଲାନି, ପାଣି ନଷ୍ଟ ହେଇଗଲା। ଆମେ ରାଉଳିଆ, ସାନ ରାଉଳିଆ। ଆମେ 10ଟା ବେଳୁ ସାର୍।
ଆମ ଆଡୁ ମୁହଁ ଦେଖ।
ରିପେୟାରିଂ ପାଇଁ ଦେଖିବା, ରିପେୟାରିଂ ଯଦି ଡକ୍ଟର ତ ଦେଖିଲେ ଆପଣଙ୍କ ରୋଗ ଜାଣିବ ନା ଆପଣ ମେଡିସିନ ଲେଖିବେ। ଏଇ ଯାଇ ଦେଖନ୍ତୁ, ରିପେୟାରିଂ ହେଲେ ହେଇପାରିବ, ନହେଲେ ନୂଆ ପ୍ରପୋଜାଲ ଦେଇକି ନୂଆ ହଉ, ଠିକ ଅଛି, ଆସନ୍ତୁ, ମୁଁ ଦେଖିବି।
ଟିକେ ସାର୍, ୟାକୁ ଟିକେ ଜରୁରୀ ନ କଲେ ଆମେ ବର୍ତ୍ତମାନ
ଜରୁରୀ ଟ୍ୟୁବୱେଲ କ'ଣ ରେଡିମେଡ୍ ଜିନିଷ ଯିବ ବସିବ?
ନା ସାର୍, ଟିକେ ଟାଇମ୍ ଲାଗିବ।
ଅପେକ୍ଷା କରୁଛୁ ଟାଇମ୍, ସେ ଯୋଉଟା ଭାଙ୍ଗି ଯାଇଛି ଆମେ
ଆପଣ ବୁଝିପାରିଲେ ନା? ଆପଣ ସାର୍ଙ୍କୁ ଦେଲେ, ସାର୍ ଅଫିସରକୁ ପଠେଇଲେ।
ଆଜ୍ଞା ସାର୍।
ଆସିଲେ ଆପଣଙ୍କର ନୂଆ ପାଇବେ, ଦେଖିବା କଣ ହବ।
ହଁ, କବିତା ପଲେଇବା, ନ୍ୟାୟ ସରପଞ୍ଚ ନା ଇଏ ୱାର୍ଡ ମେମ୍ବର, ଜୟନଗର ପଞ୍ଚାୟତରୁ ରାଉଳିଆ। ଟ୍ୟୁବୱେଲ ଭାଙ୍ଗି ଯାଇଛି। ନ୍ୟାୟ ସରପଞ୍ଚ ମରିଗଲା କତୁରୁ ଟ୍ୟୁବୱେଲ ନ୍ୟାୟ ସରପଞ୍ଚ ତାର ବୁଝୁନାହିଁ କିଛି। ଆମେ ଆଜି 2 ମାସ ହେଲାଣି ଟ୍ୟୁବୱେଲ ପାଇଁ ହଇରାଣ, ଆଉ ଛୋଟ ପିଲା ହଇରାଣ ହଉଛନ୍ତି। କ'ଣ କରିବୁ ଆଜ୍ଞା? ପାଣି ଯୋଉ ନଦେଲା ବାଗେଇବା ଦୃଷ୍ଟିରୁ ଆମେ ଆସିନୁ ବ୍ଲକକୁ। ନ୍ୟାୟ ସରପଞ୍ଚ ତାର ଶୁଣୁନାହିଁ, କହିଲା ତମେ ବ୍ଲକକୁ କ'ଣ ଯିବ, ଟ୍ୟୁବୱେଲ ବାଲାକୁ ବାଗେଇ ଡାକିକି ବାଗେଇ ଦିଅ। ବାଗେଇଲା ବେଳକୁ ତ 8 ଦିନ ଯାଉନି, ଭାଙ୍ଗି ଯାଉଛି। ଆଉ କ'ଣ କରାଯିବ? ଆମେ ସେ ଆସି ଜଣେଇନୁ, ବିଡିସି ଜଣେଇନି। ଟିକେ ଆମ ଦୁଃଖ ଶୁଣିବେ, କ'ଣ କରିବେ ଖରା ଗରମରେ ଆଗେ। ହଁ।
ସୁକାନ୍ତି ପଲାଇ, ରାଉଳିଆରୁ ଆଇଛୁ, ଜୟନଗରରୁ। ସମସ୍ୟା ହେଇଛି ଯେ ଟ୍ୟୁବୱେଲ ନାହିଁ, ଭାଙ୍ଗି ଯାଇଛି। ଆଉ 50 ବର୍ଷ ହେଲା ଟ୍ୟୁବୱେଲ ଆଉ ଭାଙ୍ଗି ଯାଇଛି। ଆଉ ପାଣି ପିଆ ନାହିଁ ଯେ ହଇରାଣ ହଉଛୁ। ଆଉ ଆମକୁ ଯାଉନାହାନ୍ତି ନା ଦେଖୁନାହାନ୍ତି, ଭାରି ହଇରାଣ ପିଲା ଛୁଆ ଆମେ ଇଏ ହଇରାଣ ହେଇକି ରହିଛୁ। 8 ଦିନ ହେଲାଣି ଟ୍ୟୁବୱେଲ ଭାଙ୍ଗିକି ରହିଲାଣି, କେହି ମୁଣ୍ଡ ଦଉନାହାନ୍ତି ନା ସେ ଟ୍ୟୁବୱେଲ ସେଇଭଳିଆ ରହିଛି। ଆଜି ଆସିଥିନୁ ବିଡିଓ କତିକି, ଦରଖାସ୍ତ ନେଇକି ଲେଖିକି ଦମୁ।
ମୋ ନାଁ ହେଉଛି ଅଭିମନ୍ୟୁ ପଲାଇ, ସାନ ରାଉଳିଆ, ଜୟନଗର ପଞ୍ଚାୟତର। ସମସ୍ୟା ଅର୍ଥ ବର୍ତ୍ତମାନ ଗୋଟେ ଆମ ଗାଁର ପାଣିର ସମସ୍ୟା ଅନେକ। ତେଣୁକରି ବର୍ତ୍ତମାନ ଯେଉଁ ପୁରୁଣା ଟ୍ୟୁବୱେଲ, 50 ବର୍ଷର ଟ୍ୟୁବୱେଲ ବସିଥିଲା, ବର୍ତ୍ତମାନ ସିଏ ଡ୍ୟାମେଜ ହେଇଗଲାଣି। ତେଣୁକରି ସେଇ ଟ୍ୟୁବୱେଲରେ, ପୁରୁଣା ଟ୍ୟୁବୱେଲରେ ଆମେ 40 ଘର ବର୍ତ୍ତମାନ ଉପକୃତ ହେଉଛୁ। ତେଣୁକରି ବର୍ତ୍ତମାନ ସେଠି ସରପଞ୍ଚ ତ ଆମର ତ ନାହିଁ, ନ୍ୟାୟ ପଞ୍ଚ କହିଲା ତମେ ବିଡିଓକୁ ଯାଇକି କୁହ। ତାହେଲେ ବିଡିଓକୁ ଆମେ ଆସିଛୁ କହିବା ପାଇଁ। ତେଣୁକରି ପୁରୁଣା ଟ୍ୟୁବୱେଲକୁ ଚାନ୍ଦା କରିକି ପଞ୍ଚାୟତରେ ତ ବର୍ତ୍ତମାନ ଅଛନ୍ତି ଟ୍ୟୁବୱେଲ ମରାମତି ବାଲା, ସିଏ ଖେପେକେ ଆସିଲେ ବର୍ତ୍ତମାନ 500 ଟଙ୍କା ନେଉଛି। ମାସକରେ 10 ଥର 15 ଥର ଭାଙ୍ଗୁଛି। କେତେ ଚାନ୍ଦା ଦେଇକି ବାଗେଇବେ? ଉପାୟ ନ ପାଇକି ବର୍ତ୍ତମାନ ପାଣି ପାଇଁ ବହୁତ ଅସୁବିଧାରେ ଅଛୁ। ଦରକାର ଟ୍ୟୁବୱେଲ, ପୋଖରୀ ପାଣି 8 ଦିନ ହେଲା ପିଉଛୁ ତାକୁ ଫୁଟେଇକି। ବର୍ତ୍ତମାନ ଆମ ବିଡିଓ ପାଖକୁ ଆସୁଛି ଯେ ବର୍ତ୍ତମାନ ଯାହା ସହାୟତା କରିବେ। ଆଉ ଆମର ଜରୁରୀ ଗୋଟେ ନୂଆ ଟ୍ୟୁବୱେଲ ବର୍ତ୍ତମାନ ଆଜି ସାଙ୍କସନ କଲେ 15 ଦିନ ଭିତରେ ହେଲେ ଆମେ ଉପକୃତ ହବୁ 40 ଘର। ସେଥିପାଇଁ ଆମେ ଅସୁବିଧା ବର୍ତ୍ତମାନ କରୁଛୁ। ପିଲା ଛୁଆ କଥା, ସ୍କୁଲ ଯାଉଛନ୍ତି, ପାଣିର ସମସ୍ୟା ଅନେକ, ବୁଝିପାରୁଛୁ କି? ଖରାଦିନ ପୋଖରୀ ଗଡ଼ିଆ ତ ଶୁଖିଗଲାଣି, ଆମେ କେମିତି କ'ଣ ଚଳିବୁ ପୁଣି? ବାଧ୍ୟ ହେଇକି ତମେ ସେଠି ଆମ କ'ଣ ସେ ମାନେ ସ୍ତ୍ରୀ ଲୋକଙ୍କୁ ଧରି ଗାଡ଼ି ପଇସା ଚାନ୍ଦା କରି ଆଦାୟ କରି ନେଇକି ଆସୁଛୁ ବ୍ଲକକୁ ବିଡ଼ିଓ ସାର୍ଙ୍କ କତିକି ଆଉ।